ଗୋଡ଼ିଫୁଟ ମାଟିଆପଡ଼ା ପଞ୍ଚାୟତ ହରିପୁର ଗାଁରେ ବୋମା ମାଡ଼ ଓ ଗୁଳି ଫାୟାରିଂ। ବେଆଇନ ଖଣି ଖାଦାନକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଗତକାଲି କିଛି ଯୁବକ ଭୋଜି କରୁଥିବା ସମୟରେ କିଛି ଦୁର୍ବୃତ୍ତମାନେ ଆସି ବୋମା ମାଡ଼ ଓ ଫାୟାରିଂ କରିଥିଲେ। ବୋମା ମାଡ଼ରେ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ଗତ କିଛି ଦିନ ତଳେ ବେଆଇନ ମୋରମ ଖଣିରେ ଜେସିବି ପୋଡ଼ି ଦିଆଯାଇଥିବା ଘଟଣା ଓ ବେଆଇନ ପଥର ମୋରମ ଖଣିକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଚର୍ଚ୍ଚା ହେଉଛି। ଘଟଣାସ୍ଥଳରୁ ଜୀବନ୍ତ ବୋମା ଓ ଅଫୁଟା ଗୁଳି ଜବତ କରିଛି ପୋଲିସ। ଗତ କିଛି ଦିନ ଧରି ବେଆଇନ ପଥର ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଥାନାରେ ଦାଖଲ ହୋଇନାହିଁ। ପିପିଲି ଡେଲାଙ୍ଗରେ ବେଆଇନ ପଥର ଚୋରାଚାଲାଣ ରୋକିବାରେ ପୋଲିସ ବିଫଳ ହେବା ସହ ଏହି ଘଟଣା ଲୋକଙ୍କର ସୁରକ୍ଷା ଓ ନୀତି ଉପରେ ପ୍ରଶ୍ନ ଉଠାଇଛି। ସୂଚନା ଥାଉ କି, ଡେଲାଙ୍ଗରେ ବେଆଇନ ପଥର ମୋରମ ଚୋରାଚାଲାଣ ହେଉଥିବା ବେଳେ ସବୁ ଜାଣିଶୁଣି ପ୍ରଶାସନର ନୀରବତା ଏହିଭଳି ଘଟଣାକୁ ପ୍ରୋତ୍ସାହନ ଦେଉଛି। Bureau report, the Rural News Odia.